ଜିଲ୍ଲାର ସେମିଳିଗୁଡ଼ା ସହରରେ ଜାତୀୟ ରାଜପଥ 26 ସମ୍ପ୍ରସାରଣ କାମ ଦୀର୍ଘ ଦିନ ଧରି ବନ୍ଦ ରହିବାରୁ ସାଧାରଣ ଲୋକ ଓ ବ୍ୟବସାୟୀମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଆରମ୍ଭ ହୋଇଥିବା ଏ କାମ ବର୍ଷ ପରେ ବର୍ଷ ଅଟକି ରହିଛି। ରାସ୍ତା ପାଇଁ ଖୋଳା ମାଟି ଦୋକାନ ସମ୍ମୁଖରେ ପଡ଼ି ରହିଥିବାରୁ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ପାରୁନାହାନ୍ତି। ଯଦି ଦୋକାନ ଖୋଲୁଛନ୍ତି, ଗ୍ରାହକଙ୍କ ପାଇଁ ଯିବା ରାସ୍ତା ନଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି। ବର୍ଷା ପରେ ରାସ୍ତା ପାର୍ଶ୍ୱରେ କାଦୁଅ ଓ ପାଣି ଜମା ହେବାରୁ ଯାତାୟାତ ଅଧିକ ଜଟିଳ ହୋଇପଡ଼ି ରହିଛି। ସହରର ବିଭିନ୍ନ ସ୍ଥାନରେ ଖାଲଖମା, ଅସମାପ୍ତ ଡ୍ରେନ୍ କାମ ଦୁର୍ଘଟଣାର ଶିକାର ହେଉଛି। ଦୁର୍ଘଟଣାର କାରଣ ହେଉଛି ଖାଲଖମା ଏବଂ ଅସମାପ୍ତ ଡ୍ରେନ୍ କାମ। ପାଣି ପାଇପ୍ ସଂଯୋଗ ଓ ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ଖୋଳାଯାଇଥିଲେ ମଧ୍ୟ ମାସ ମାସ ଧରି କାମ ଶେଷ ହୋଇନି। ଏହାକୁ ନେଇ ସ୍ଥାନୀୟ ଲୋକ ଓ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୂର୍ବତନ ବିଧାୟକ ରଘୁରାମ ପେଡାଲ ଚେତାବନୀ ଦେଇ କହିଛନ୍ତି, ଯଦି ଶୀଘ୍ର କାମ ଆରମ୍ଭ ହେବ ନାହିଁ, ତେବେ ଜାତୀୟ ରାଜପଥ ଅବରୋଧ କରାଯିବ। 2023 ମସିହାରେ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଦାମନଯୋଡ଼ି ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ବିକାଶ ପାଇଁ ଯୋଜନା ମଞ୍ଜୁର ହୋଇଥିଲା। କିନ୍ତୁ ଠିକାଦାରକୁ ବିଲ୍ ଦେୟ ନ ମିଳିବାରୁ କାମ ବନ୍ଦ ରହିଥିବା ଅଭିଯୋଗ ହେଉଛି। ଟେଣ୍ଡର ପ୍ରକ୍ରିୟା, କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ସ୍ଥାନୀୟ ଲୋକ ତୁରନ୍ତ କାମ ପୁନର୍ଭାବେ ଆରମ୍ଭ କରିବାକୁ ଦାବି କରୁଛନ୍ତି। କୋରାପୁଟରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।